Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 11 ସେପ୍ଟେମ୍ବର ମାନେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା ହେଲା। ତ କରେଣ୍ଟ ଆଫେୟାର୍ସ ହେଉଛି ଅପକମିଂ ଏକ୍ଜାମ୍ସ ମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ଏଇଟା ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ସ ଆସୁଛି, ସେଥିପାଇଁ ବହୁତ ହେଲ୍ପଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନରୁ ହେଲା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ଯେ ଏଜ୍ ଅଫ୍ ଜୁନ୍ 2025, ମାନେ ଜୁନ୍ 2025 ଯାଏ, which Indian state leads the market for small business credit with an outstanding credit of ₹6.0 lakh କୋଟି? ମାନେ ହେଲା, ଜୁନ୍ 2025 ପର୍ଯ୍ୟନ୍ତ କେଉଁ ଭାରତୀୟ ରାଜ୍ୟ ହେଲା ସ୍ମଲ୍ ବିଜନେସ୍ କ୍ରେଡ଼ିଟ୍ ପାଇଁ କ୍ରେଡ଼ିଟ୍ରେ ଲିଡ୍ କରୁଛି ହେଲା? ତାର କ'ଣ, ତାର ଗୋଟେ ଆଉଟଷ୍ଟାଣ୍ଡିଂ କ୍ରେଡ଼ିଟ୍ କେତେ ଟଙ୍କାର ଅଛି ନା 6 ଲକ୍ଷ କୋଟି ଟଙ୍କାର ସ୍ମଲ୍ ବିଜନେସ୍ କ୍ରେଡ଼ିଟ୍ରେ ତାର ମାନେ ଆଉଟଷ୍ଟାଣ୍ଡିଂ ବା ଇନକମ୍ ରହିଛି। ସେଇଟା କେଉଁ ଷ୍ଟେଟ୍ଟା? ତ ସେଇଟା ହେଉଛି ମହାରାଷ୍ଟ୍ର। କେଉଁଟା? ସେଇଟା ହେଉଛି ମହାରାଷ୍ଟ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state recorded the highest year on year outstanding portfolio? ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଉତ୍ତରପ୍ରଦେଶ। ଏଇ ଯେଉଁ ସ୍ମଲ୍ ବିଜନେସ୍ରେ କେଉଁ ଷ୍ଟେଟ୍ ହେଲା ହାଇଏଷ୍ଟ, ସବୁଠାରୁ ଅଧିକ year on year outstanding portfolio growth 20.7% ଅଛି କେଉଁ ଷ୍ଟେଟ୍ର? ତ କରେକ୍ଟ ଆନ୍ସର୍ ହେବ ଉତ୍ତରପ୍ରଦେଶର ହେଲା। ତ ଏଇଟାକୁ ମନେ ରଖିନେବେ। ନେକ୍ସଟ, ଇୟର୍ ଅନ୍ ଇୟର୍ ମାନେ କ'ଣ ନା ଇୟର୍ ଅନ୍ ଇୟର୍ର ଗ୍ରୋଥ୍ ହେଉଛି ତାର, ମାନେ ବର୍ଷକୁ ଆଜି ଅଛି 1, କାଲି 2, କାଲି 10, ଏମିତି ହେବ। ସେଟାକୁ ଇୟର୍ ଅନ୍ ଇୟର୍ ଆମେ କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, who has been re-elected as the president of Guyana for a second term? ମାନେ ଦ୍ୱିତୀୟ ଥର ପାଇଁ ଗୁଆନାର ପ୍ରେସିଡେଣ୍ଟ ହିସାବରେ କାହାକୁ ରି-ଇଲେକ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମହମ୍ମଦ ଇରଫାନ ଅଲି। କିଏ ନା ମହମ୍ମଦ ଇରଫାନ ଅଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the capital of Guyana? ଗୁଆନାର capital କେଉଁଟା ବା ରାଜଧାନୀ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଜର୍ଜ ଟାଉନ୍। କ'ଣ? George town. Okay, next question ହେଉଛି ଆମର, who has been named the new CEO of Hero MotoCorp? ମାନେ ହିରୋ ମୋଟୋ କର୍ପ ଯେଉଁ କର୍ପୋରେସନ୍ ଅଛି, ତାର ନୂଆ CEO ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ହର୍ଷବର୍ଦ୍ଧନ ଚିତାଲେ। କିଏ ନା ହର୍ଷବର୍ଦ୍ଧନ ଚିତାଲେଙ୍କୁ ହିରୋ ମୋଟୋ କର୍ପର CEO appoint କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Punjab National Bank has signed an MOU with which state government to invest ₹21,000 କୋଟି under Rising Rajasthan Initiative? ଏଇଟା ତ କ୍ୱେଶ୍ଚିନ୍ରେ ନାଁ ଦେଇଦେଇଛି। ତ ଏଇଟା ରାଜସ୍ଥାନ ସଙ୍ଗେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୋଟେ MOU sign କରିଛି। କ'ଣ ପାଇଁ ନା ସେଇଟା କ'ଣ ପାଇଁ କରିଛି ନା 21,000 କୋଟି ଟଙ୍କା ରାଇଜିଂ ରାଜସ୍ଥାନ ଇନିସିଏଟିଭ୍ ଅଣ୍ଡରରେ ଖର୍ଚ୍ଚ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, by what year does the Rajasthan Initiative aim to make the state a USD a $350 billion economy? ମାନେ ଏଇ ଯେଉଁ ରାଜସ୍ଥାନ ଇନିସିଏଟିଭ୍ ଅଛି, ସରି, ରାଇଜିଂ ରାଜସ୍ଥାନ ଇନିସିଏଟିଭ୍, ଏଇଟା ସେ ଷ୍ଟେଟ୍କୁ ବା ରାଜସ୍ଥାନ ଷ୍ଟେଟ୍କୁ କେଉଁ ବର୍ଷ ପର୍ଯ୍ୟନ୍ତ 350 ବିଲିୟନ ଡଲାରର ଇକୋନୋମି ବନେଇବ? ତ କରେକ୍ଟ ଆନ୍ସର୍ ହେଉଛି 2029 ପର୍ଯ୍ୟନ୍ତ। କେତେ? 2029 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, as of July 2025, what percentage of India's full year target did the fiscal deficit reach? ମାନେ ଭାରତର ଯେଉଁ ଫୁଲ୍ ଇୟର୍ ଟାର୍ଗେଟ୍ ଯେଉଁ ରହିଛି ଆମର, ତାର ଫିସ୍କାଲ ଡେଫିସିଟ୍ ହେଲା ଜୁଲାଇ 2025 ପର୍ଯ୍ୟନ୍ତ କେତେ ପ୍ରତିଶତ ପର୍ଯ୍ୟନ୍ତ ପହଞ୍ଚିଛି? ତ କରେକ୍ଟ ଆନ୍ସର୍ ଅଛି କେତେ ଅଛି ନା ସେଇଟା ହେଉଛି 29.9 ପ୍ରତିଶତକୁ ପହଞ୍ଚିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, how many inactive zero balance accounts under the Pradhan Mantri Jan Dhan Yojana did public sector bank close in April? ମାନେ ଏପ୍ରିଲ 2025 ପର୍ଯ୍ୟନ୍ତ ହେଲା ଯେଉଁ ଜନଧନ, ଯେଉଁ ଆମର ରହିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ରହିଛି, ସେଇ ଭିତରୁ କେତୋଟି ଇନ୍ଆକ୍ଟିଭ୍ ଜିରୋ ବାଲାନ୍ସ ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 1.5 ମିଲିୟନ, ବା 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟସକୁ ବନ୍ଦ କରି ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, as of July end, July ଶେଷ ପର୍ଯ୍ୟନ୍ତ 2000।
ଜୁଲାଇ ଶେଷ ପର୍ଯ୍ୟନ୍ତ, okay, how many total PMJDY, ମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା accounts were there in India? ଇଣ୍ଡିଆରେ କେତୋଟି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଜୁଲାଇ 2025 ପର୍ଯ୍ୟନ୍ତ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 560.3 ମିଲିୟନ ବା 56 କୋଟି ହେଲା, 56 କୋଟି 30 ଲକ୍ଷ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which state leads in the number of inoperative PMJDY accounts? ମାନେ କେଉଁ ଷ୍ଟେଟ୍ ଯେ ସବୁଠାରୁ ଅଧିକ ଇନ୍ଅପରେଟିଭ୍, ଇନ୍ଅପରେଟିଭ୍ ମାନେ ବନ୍ଦ ହୋଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେଉଁ ଷ୍ଟେଟ୍ରେ ଅଧିକ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ବନ୍ଦ ହୋଇଥିବା ଜନଧନ ଆକାଉଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, India plans to invest how much to expand its high speed road network five fold within a decade? ହେଲା, ତ ଏଇଠି କହିଛି ଇଣ୍ଡିଆ ପ୍ଲାନ୍ କରିଛି ଯେ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ, କ'ଣ କ'ଣ କରିବା ପାଇଁ ନା ତାର ଯେଉଁ ହାଇ ସ୍ପିଡ଼ ରୋଡ଼ ନେଟୱାର୍କ ଅଛି, ସେଇଟାକୁ ଗୋଟିଏ ଦଶନ୍ଧିରେ ହେଲା, ଗୋଟିଏ ଦଶନ୍ଧି ଭିତରେ ଏକ୍ସପାଣ୍ଡ କରିବାକୁ କେତେ ଟଙ୍କା ଖର୍ଚ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି 125 ବିଲିୟନ ଡଲାର। ହେଲା, କେତେ? 125 ବିଲିୟନ ଡଲାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the total length of India's national highway network as of March of this year? ହେଲା, ବା 2025 ମାର୍ଚ୍ଚ ପର୍ଯ୍ୟନ୍ତ ହେଲା ଇଣ୍ଡିଆର ଟୋଟାଲ ଲେନ୍ଥ ହେଲା, ଟୋଟାଲ ଲେନ୍ଥ, ନ୍ୟାସନାଲ ହାଇୱେର ଟୋଟାଲ ଲେନ୍ଥ କେତେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା 100, ସରି, 1,46,000 କିଲୋମିଟର ଅଛି। କେତେ ଅଛି ଆମ ଇଣ୍ଡିଆରେ ନ୍ୟାସନାଲ୍ ହାଇୱେର କିଲୋମିଟର କେତେ ଅଛି ଟୋଟାଲ ଲେନ୍ଥ? ତ 1,46,000 କିଲୋମିଟର ଅଛି। ଏଇଟାକୁ ମନେ ରଖିନେବେ, କାହିଁକିନା ଏଇଭଳିଆ କୋଶ୍ଚିନ୍ ଗୁଡ଼ାକ ଆସୁଛି। ନେକ୍ସଟ କୋଶ୍ଚିନ୍ ହେଲା ଆମର ନୀତି ଆୟୋଗ ହେଲା, NITI Aayog has released a strategy to double India's pulses production by which year? ମାନେ ନୀତି ଆୟୋଗ ହେଲା, ନୀତି ଆୟୋଗ ମାନେ କ'ଣ ନା ନ୍ୟାସନାଲ୍ ଇନଫର୍ମେସନ୍ ଟ୍ରାନ୍ସଫର୍ମିଂ କ'ଣ ଅଟେ ନା ଟ୍ରାନ୍ସଫର୍ମିଂ ଇନଷ୍ଟିଚ୍ୟୁଟ୍ ଅଟେ। ହେଲା, ତ ଏଇ ଯେଉଁ ଅଛି ଆମର ହେଲା ଏଇ ନୀତି ଆୟୋଗଟା, ଓକେ, ଏଇ ନୀତି ଆୟୋଗଟା ଗୋଟେ ଷ୍ଟ୍ରାଟେଜି କରିଛି ଯେ ଇଣ୍ଡିଆର ପଲସେସ୍ ପ୍ରଡକ୍ସନ୍, ପଲସେସ୍ ମାନେ କ'ଣ, ମୁଗ, ବିରି, ଏଇଟାକୁ ହେଲା ଡବଲ୍ କରିବ କେଉଁ ବର୍ଷ ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର୍ ହେଉଛି 2047 ବା 2047 ପର୍ଯ୍ୟନ୍ତ। ଓକେ, ଏଟାକୁ ମନେ ରଖିନେବେ। ତାପରେ ନୀତି ଆୟୋଗ ବିଷୟରେ କିଛିଟା ଆମେ ଜାଣିନେବା। ଦେଖନ୍ତୁ, ନୀତି ଆୟୋଗକୁ 1 ଜାନୁଆରୀ 2015 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ସିଇଓ ହେଉଛନ୍ତି କିଏ ନା ନୀତି ଆୟୋଗର BVR Subramaniam. କିଏ? BVR Subramaniam. ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the United Nation Security Council ବା ଯାହାକୁ ଆମେ କହୁଛେ UNSC ହେଲା, has extended the mandate of which UN interim force until the end of 2026? ମାନେ ଏଇଠି କହିଛି ଯେଉଁ UNSC ଅଛି ହେଲା, କେଉଁ ୟୁନାଇଟେଡ୍ ନେସନ୍ ଇଣ୍ଟେରିମ୍ ଫୋର୍ସକୁ 2026ର ଏଣ୍ଡ ପର୍ଯ୍ୟନ୍ତ ତାର ଏକ୍ସଟେଣ୍ଡ କରିଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଉଛି correct answer, United Nation Interim Force in Lebanon. ଲେବାନନରେ ଯେଉଁ ୟୁଏନ୍ର ଇଣ୍ଟେରିମ୍ ଫୋର୍ସ ଅଛି, ସେଇଟାକୁ 2026ର ଶେଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରି ଦେଇଛି କିଏ ନା United Nation Security Council. Okay, ଏଇଟାକୁ ମନେ ରଖିନେବେ। ତାପରେ UNSC ବିଷୟରେ, ଓକେ, ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ହେବ ଆମର ଅପସନ୍ ବି। ନେକ୍ସଟ ହେଲା, how many Indian peacekeepers are currently part of UNIFIL? ମାନେ କ'ଣ? UNIFIL ମାନେ ଏଇଟା ହେଉଛି ଏଇଟା ଯେଉଁ ଲେବାନନରେ ଯେଉଁ ଇଣ୍ଟେରିମ୍ ଫୋର୍ସ ଅଛନ୍ତି, ସେଇ ଫୋର୍ସ ଭିତରେ ଭାରତୀୟ ପିସ୍ କିପର କେତେ ଜଣ କାମ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 903 ଜଣ। କେତେ ଜଣ? 903 ଜଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which city in India will host the 28th Asian Table Tennis Team Championship in October 2025? October 2025 ମାସରେ ହେଲା 28ତମ Asian Table Tennis Team Championship କି ଭାରତର କେଉଁ ସିଟି ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର। କ'ଣ ବା ଯାହାକୁ ଆମେ କହିବା ଆମର ରାଜଧାନୀ ଭୁବନେଶ୍ୱରରେ ହେବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who won the 2025 Italian Grand Prix? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍। ହେଲା, ମ୍ୟାକ୍ସ ଭର୍ଷ୍ଟାପେନ୍, ଓକେ, 2025ର ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତି ଯାଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where was the 28th Universal Postal Congress held? ହେଲା, ୟୁନିଭର୍ସାଲ ହେଲା, 28ତମ ୟୁନିଭର୍ସାଲ ପୋଷ୍ଟାଲ କଂଗ୍ରେସ କେଉଁଠାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେବ। ଏଟାକୁ ମନେ ରଖିନେବେ, ୟୁଏଇରେ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Indian filmmaker won the Best Director Award at the 82nd, 82 second ହେଲା, sorry, 82nd Venice Film Festival? ହେଲା, ମାନେ 82ତମ ଭେନିସ୍ ଫିଲ୍ମ ଫେଷ୍ଟିଭାଲରେ କେଉଁ ଭାରତୀୟ film maker best director award ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅନୁପର୍ଣ୍ଣା ରାୟ ଜିତିଛନ୍ତି। କିଏ ଜିତିଛି? ଅନୁପର୍ଣ୍ଣା ରାୟ ଜିତିଛନ୍ତି। ଓକେ, ତାଙ୍କର ଗୋଟେ ଫିଲ୍ମ ଥିଲା କ'ଣ ନା ଓରିଜୋଣ୍ଟି ହେଲା, ଓରିଜୋଣ୍ଟି ସେକ୍ସନ୍। କ'ଣ ନା ଓରିଜୋଣ୍ଟି ସେକ୍ସନରେ ସେ ଜିତିଛନ୍ତି। ଆଉ ତାଙ୍କର ଗୋଟେ ଫିଲ୍ମ ଥିଲା କ'ଣ ନା ସଙ୍ଗସ୍ ଫର୍ ଫରଗଟେନ୍ ଟ୍ରିଜ୍। କ'ଣ? ସଙ୍ଗସ୍ ହେଲା, Songs for Forgotten Trees. Okay, ଏଇଥିପାଇଁ ସେ ତାଙ୍କୁ ଦିଆଯାଇଛି ଭେନିସ୍ ଫିଲ୍ମ ଫେଷ୍ଟିଭାଲରେ best director award. Next question ହେଲା ଆମର, which Indian woman became the first to win the Best Director Award in the Orizzonti section? ଏଇଟା ମୁଁ କହିଛି। ହେଲା କି ଏଇଟା ଅନୁପମା ରୟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which group from India won the Equator Prize 2024? ହେଲା, ଇକ୍ୱେଟର ପ୍ରାଇଜ୍ 2024 ଭାରତର କିଏ, କେଉଁ ଗ୍ରୁପ୍ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ବିବି ଫାତିମା Women's Self Help Group. Okay, ଇଏ ଜିତିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which cancer vaccine developed in Russia has shown 100% efficacy in early trials? ମାନେ ଯେଉଁ ମନେ କରନ୍ତୁ ଗୋଟେ ଭ୍ୟାକ୍ସିନ୍ ଯଦି ଆମେ କୌଣସି ବି ଦେଶ ଯଦି ତିଆରି କଲା, ତାକୁ କ'ଣ କରାଯାଏ ନା ଟ୍ରାଏଲ୍ସ କରାଯାଏ। ସେ ଟ୍ରାଏଲ୍ସରେ ହେଲା ରଷିଆ ଦ୍ୱାରା ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍କୁ ଡେଭଲପ୍ କରାଯାଇଛି ଆଉ ସେଇ ଟ୍ରାଏଲ୍ସରେ, ଫର୍ଷ୍ଟ ଟ୍ରାଏଲ୍ସରେ 100% ତା'ର ଇଫେକ୍ଟିଭ୍ ରେଟ୍ ରହିଛି। ତ ସେଇ ଭ୍ୟାକ୍ସିନ୍ର ନାଁଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଏଣ୍ଟେରୋମିକ୍ସ। କ'ଣ? ସେଇ ଭ୍ୟାକ୍ସିନ୍ର ନାଁ ହେଉଛି ଏଣ୍ଟେରୋମିକ୍ସ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, when is the International Day of Clean Air for Blue Skies celebrated? ତ କରେକ୍ଟ ଆନ୍ସର୍ ହେଉଛି ସେପ୍ଟେମ୍ବର 7 ତାରିଖରେ ଆମେ ଆନ୍ତର୍ଜାତୀୟ Day of Clean Air for Blue Skies celebrate କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the theme for the 2025 International Day of Clean Air for Blue Sky? ୟାର ତ ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି "Racing for Air, Every Breath Matters"। ହେଲା, ଏଇ ଥିମ୍କୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the rank of Tamil Nadu in terms of small business credit portfolio outstanding as of June 2025? ତ ତାମିଲନାଡ଼ୁର ସ୍ମଲ୍ ବିଜନେସ୍ କ୍ରେଡ଼ିଟ୍ ପୋର୍ଟଫୋଲିଓରେ ଆଉଟଷ୍ଟାଣ୍ଡିଂରେ ଜୁନ୍ 2025ରେ ତାମିଲନାଡ଼ୁର ର୍ୟାଙ୍କ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ସ୍ଥାନରେ ଅଛି। ଫର୍ଷ୍ଟରେ ଅଛି ମହାରାଷ୍ଟ୍ର, ସେକେଣ୍ଡରେ ଅଛି କିଏ? ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which city leads in portfolio outstanding for small business credit, contributing 4.4% to the national portfolio as of June 2025? ତ ଏଇଟା ମୁଁ କହିଥିଲି, ଏଇଟା ମହାରାଷ୍ଟ୍ର ଯେହେତୁ ଟପ୍ରେ ଅଛି, ତାର ଗୋଟେ ସିଟି ଟପ୍ରେ ରହିବ, ସେଇଟା ହେଉଛି ମୁମ୍ବାଇ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the growth ହେଲା, sorry, what is the year on year growth of India's total small business credit exposure as of June 2025? ମାନେ ଇଣ୍ଡିଆର ଯେଉଁ total small business credit exposure ଅଛି, ହେଲା, ଜୁନ୍ 2025 ପର୍ଯ୍ୟନ୍ତ ତାର ଇୟର୍ ଅନ୍ ଇୟର୍ ଗ୍ରୋଥ୍ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 19.3 ଥିଲା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇନ୍ ଏବସଲ୍ୟୁଟ୍ ଟର୍ମସ୍ ହେଲା, ଏବସଲ୍ୟୁଟ୍ ଟର୍ମସରେ ହେଲା ଇଣ୍ଡିଆର ଫିସ୍କାଲ ଡେଫିସିଟ୍ ହେଲା ଏପ୍ରିଲ ଜୁଲାଇ 2025-26ରେ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ଅଛି ନା 4 ଲକ୍ଷ, ସରି, ହଁ, 4,68,416 କୋଟି ଅଛି। ଓକେ, ଏଇଟାକୁ ମନେ ରଖିନେବେ, ଏଇ ଯେଉଁ ଆମର ଡାଟା ଗୁଡ଼ିକୁ ମନେ ରଖିନେବେ। Okay, as per RBI norms, a savings account is considered inoperative if it remains without transaction for how long? ମାନେ ଆରବିଆଇର ଗୋଟେ ନର୍ମ, ମାନେ ତାର ଆଇନ ଅନୁଯାୟୀ ଗୋଟେ ସେଭିଂ ଆକାଉଣ୍ଟକୁ ଇନଅପରେଟିଭ୍ ବା ବନ୍ଦ କରିଦିଆଯିବ। ମାନେ ସେଇଟା ଯଦି ତାର ଟ୍ରାଞ୍ଜାକ୍ସନ୍ ଯଦି କେତେ ଦିନ ନହେଲା, ସେଇଟାକୁ ବନ୍ଦ କରିଦିଆଯିବ। ତ କରେକ୍ଟ ଆନ୍ସର୍ ହେଉଛି ମୋର୍ ଦେନ୍ 2 ଇୟର୍ସ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। 2 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଖାତା ଯଦି ନ ଚଳିଲା ବା କୌଣସି ଟ୍ରାଞ୍ଜାକ୍ସନ୍ ନହେଲା, ତ ସେଇଟା ବନ୍ଦ କରିଦିଆଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର friends, what is the projected pulses production for India by 2030 according to the NITI Aayog strategy? ହେଲା, ନୀତି ଆୟୋଗର ଯେଉଁ ଷ୍ଟ୍ରାଟେଜି ଥିଲା, ଅଛି, କରାଯାଇଛି, ସେଇଥିରେ ହେଲା ଯେଉଁ ପଲସେସ୍ ପ୍ରଡକ୍ସନ୍କୁ ହେଲା 2030ରେ କେତେ ପର୍ଯ୍ୟନ୍ତ ପହଞ୍ଚାଇବାକୁ ମାନେ ଲକ୍ଷ୍ୟ ରଖିଛି ଭାରତ? ତ କରେକ୍ଟ ଆନ୍ସର୍ ହେଉଛି 34.45 ମିଲିୟନ ଟନ୍ କରିବାକୁ ଆଶା ରଖିଛି। ହେଲା, ନେକ୍ସଟ ହେଲା, where will the BWF World Junior Badminton Championship be held in 2025? 2025ରେ BWF World Junior Badminton Championship କେଉଁଠାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆସାମର ଗୁଆହାଟୀଠାରେ ହେବ। ଓକେ, ତ ଆଜି ପାଇଁ ଏତିକିଟି କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ହେଲା, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ,